ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ଲୋକ ସ୍ୱାଗତ। ଆଜି ଥିଲା ଶନିବାର, ତ ମୁଁ ତ ସ୍କୁଲରୁ ଆସିକି ଆଉ ଭାବିଲି ଡ୍ରେସଟା ଗୁଡ଼ା କାଚିଦେବି। ଦେଖିଲା ପାଣି ବି ନାହିଁ, ତେଣୁ କ'ଣ ସାରା ଯାଉଛି ସେଥିପାଇଁ। ଆଉ ଆସିକି ଏତେ ଯେଉଁ ଗରମ ଲାଗିଲା, ଫ୍ୟାନ୍ ଚାଲୁ କରିଦେଇକି ବଜାଇଛି ମୋର ପାଠ ପଢ଼ିବା ପାଇଁ। ଆହୁରି ଟ୍ୟୁସନ୍ରୁ ଅଛି ପାଠ, ସେଥିପାଇଁ ପାଠ କରା ହେଉଛି ଏବାଟରେ। ଆଉ ରଚନା କ'ଣ ଦିଆଯାଇଥିଲା, ସେଥିପାଇଁ ମୁଁ କରୁଛି। ମୋର ବହିରେ ବି ପ୍ରଶ୍ନ ଉତ୍ତର ବି ଦିଆଯାଇଥିଲା। ତ ଆଜି ବସି ପାଠ ପଢ଼ା। ତାଙ୍କ ବାହାରେ ନା କ'ଣ ଖେଳୁଛନ୍ତି ସମସ୍ତେ। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ତ ସ୍କୁଲ ଆସି ପାଠ ପଢ଼ିବା ପାଇଁ ତ ବଜାଇଥିଲି। ଆଉ ଏବେ ତାଙ୍କର ଗାଧୋଇ ସାରିଲାଣି, ମୁଁ ଗାଧୋଇ ନାହିଁ। ତେଣୁ ନ ଗାଧୋଇକି ଯାଉଛି ଆଇଙ୍କ ଘରକୁ ଖାଇବା ପାଇଁ। ତେଣୁ ଆସିଲେ ଗାଧା ଗୁଧି ହେବ। ତେଣୁ ଏବେ ହେଲାଣି ଗୋଟେ ନା ପାଗେଳି ହେଇକି ବାବା ଇଆର ଦି ସିଙ୍ଗେ ଚୁଟି ବାନ୍ଧି ଯାଉଛନ୍ତି ଆଇଙ୍କ ଘରକୁ। ତେଣୁ ଆମେ ବି ବାହାରିଲୁ ଆଇଙ୍କ ଘରକୁ। ଆଜି ଯାଉଛୁ କ'ଣ ପାଇଁ, ତେଣୁ ଚାଲନ୍ତୁ ଦେଖିବା କ'ଣ ଖାଇବା ପାଇଁ ଗଲୁ ଆଜି ସେଠିକି। ତେଣୁ ଆମେ ପଳେଇଛୁ ଆମର ଖାଇବା ପାଇଁ। ତେଣୁ ଆଜି ଆମେ ଆସିଥିଲୁ ଆଇଙ୍କ ଘରକୁ ପଖାଳ ଖାଇବା ପାଇଁ। ତ କାହିଁକିନା ଏତେ ଭାତ ଖାଇକି ଗଲୁ, ତ ଲାଷ୍ଟ ପଖାଳ ଖାଇବା ପାଇଁ ବି ଆସିତେ ପଡ଼ିଲା। ପହଞ୍ଚ ଯାଇଛୁ, ମୋ ମାମା ତ ବସିକି ଖାଉଛନ୍ତି। ତ ଆମେ ବି ବସିଲୁ ଆମର ଖାଇବା ପାଇଁ। ମୋ ମାଆଙ୍କର ତ ଆଜି ନିରାମ, ଆମର ଆଇଁଷ। ତ ଆଜି ସବୁ ତରକାରୀ ହେଇଛି। ମାଛ ଭଜା କରୁଛୁ, ମାଛ ଝାଳ ବାଟଣ, ତା ସାଙ୍ଗରେ ଭଜା, ତା ସାଙ୍ଗରେ ଆଳୁ ବାଇଗଣ ଝାଳ। ତ ଆମେ ବସି ଏବେ ଖାଇଲୁ। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ମୁଁ ମୋର ଆଇଙ୍କ ଘରେ ଆସି ଟିକେ ପାଠ ଥିଲା, ପାଠ କରିଦେଇକି ମୁଁ ପୁଣି ଗାଧି ତ ଆସିଲିଣି। ତ ଏବେ ବାହାରିଲି ମୁଁ ମୋର ଗଲି ଟ୍ୟୁସନ୍। ତ ଆମ ଡାଙ୍ଗ ତାର ପଳେଇଲାଣି। ମୁଁ ମୋ ବ୍ୟାଗ୍ଟା ନେଇକି ଯାଏ ତ ସେ ଗଲାଣି। ମୋ ମା ତାଙ୍କର ଶୋଇଛନ୍ତି, ଉଠିକି ତାଙ୍କ ଦୋକାନକୁ ବି ଯିବେ। ମୋ ମାମୁଁ ବି ତାଙ୍କର ଶୋଇଛନ୍ତି। ହଉ, ଯିଏ ଯାହା ତାଙ୍କ ଶୁଅନ୍ତୁ, ମୁଁ ଗଲେ ମୋର ଟ୍ୟୁସନ୍। ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ଟ୍ୟୁସନ୍ ଆସିକି ପହଞ୍ଚିଲିଣି। ତେଣୁ ଆସିକି ସବୁ ଘର କାମ ସାରି, ଘର ଝାଟି, ତ ପାଣି ତ ଏବେ ଆସିଲା। ତେଣୁ ପାଣି ମୁଁ ଆଗେ ଖାଇସାରେ, କାହିଁକିନା ଆଜି ପଖାଳ ଖାଇବା ଥିଲା, ତ ମୁଁ କମିକି ଖାଇଥିଲି। ତ ବହୁତ ଭୋକ ଲାଗିଲାଣି। ଟ୍ୟୁସନ୍ ଆସିକି ମୁଁ ଯାଇଛି ଖାଇବା ପାଇଁ। ତେଣୁ ମିକ୍ସଚର୍, ତା ସାଙ୍ଗେ ଟମାଟୋ ଚଟଣି, ମୁଢ଼ି। ତେଣୁ ସବୁ କାମ ସାରିଦେଇ ଖାଲି ଜଳଟା ଭରା ହେବ। ତେଣୁ ଆମର ପରିନାନୀ ଆଉ ତାର ଆମର ଡାଙ୍ଗ ତା ଖେଳୁଛନ୍ତି ବସିକି ବସିକି ତାଙ୍କର ଖେଳୁଛନ୍ତି ନା କ'ଣ, ସତରେ ରାନ୍ଧିକି ଖାଇ ସବୁ ନା ଖେଳୁଛନ୍ତି। ତେଣୁ ଆମେ ମୋତେ ବହୁତ ଭୋକ ଲାଗିଲାଣି, ତ ମୁଁ ମୋର ବି ଖାଇ ତାର ଆହୁରି ଜଳ ଭରିବା। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ମୁଁ ଟିକେ ମୁଢ଼ି ତ ଖାଇସାରିଲିଣି, ତ ଜଳ ଭରା ବି ହେଇସାରିଲାଣି। ତ ଏବେ ମୋ ମା ଦୋକାନ ତ ଆସି ସାରିଲେଣି। ତ କୋଳି ତାର କେଉଁଠି ଘିନିକି ଆସିଲେ, ମୋ ଭାଇମାନେ ବି ଦେଇହେଲେ ତାକୁ। ମୋ ମା ତ ତାଟିଆ ଜୁଇଁକି ଖାଉଛନ୍ତି। ତେଣୁ ଯାଇଛନ୍ତି ଟିକେ ଟ୍ୟୁସନ୍ ଦିଦିଙ୍କ ପାଖକୁ। ଏମାନେ ତାଙ୍କର କ'ଣ ରାନ୍ଧିକି ବନଉଥିଲେ, କ'ଣ ରାନ୍ଧୁଛନ୍ତି। ଆଳୁ ଭଜା ହେଇସାରିଲାଣି ନା? ମୋ ମା ତାଙ୍କର ଜୁଇଁ କଞ୍ଚା ଲଙ୍କା ପାଇଲେ ନା ଶୁଖିଲା ଲଙ୍କା ତୋଳି ଦେଇଛନ୍ତି।
ସେଇଟା ବି ରାଗ ବହୁତ ହେଇଛି।
ରାଗ ବହୁତ ହେଇଛି ତ ସୁପର। ତ ମୋ ମାଙ୍କ ଟ୍ୟାଲେଣ୍ଟକୁ ମାନିବା ପାଇଁ ପଡ଼ିବ ନା। ତ ଏବେ ତ କୋଳି ଖିଆ ଚାଲିଲା। ତ ଦେଖାଯାଉ ଆଗ କ'ଣ ଅଛି। ତେଣୁ ଏବେ ଆମେ ତ ବସିଥିଲୁ ପାଠ ପଢ଼ିବା ପାଇଁ ବିକାଳା। ତ ମୋ ମା ମୋ ମାମୁଁ ତ ଯାଇଥିଲେ ହାଟ ଉପରକୁ, ଏବେ ଆସିଲେ। ଏବେ ତାର ଆସିଲେ। ଇଏ ତାର ମୋ ବାପା ସାଙ୍ଗେ କଥା ହେଉଛି, ମୋତେ ଦେଖାଉଛି ଘୁରି ଘୁରି। କହୁଛି ମୋ ଦିଦି ମୋଟା ହେଲାଣି ଖାଇ ଖାଇକା ବେଶୀ, ଆଉ ତ ଖାଇତେ ଦିଆ ନ ହଉ। ଆଉ ଜଣେ ତ ଆମର ତଳେ ବସିକି ତା ପାଠ ପଢ଼ା ହଉଛି। ମଶା ଖାଇଯାଉଛି, ଏପଟେ ପାଠ ପଢ଼ା ହଉଛି। ତାର ଖାତା ମେଲି ଦିଆ ହେଇଛି, ତାର କ'ଣ ଲେଖୁଛି ସେ ତାର ବସିକି। ଆଉ ଇୟାର ତ ପାଠ ନାହିଁ, ଖାଲି ଉକୁଣି।
ମୁଁ ପାଠ ପଢିକି ଆଇନି ଏବେ ହେଲା ମୂର୍ଖ ନୁହଁ ମୁଁ ତୁମର।
ହଁ, ମୋର ବି ଏତେ ବି ହଉନି। ମା ଯେ ବସି ଖାଲି ମନରେ ଚୁଗଲି କଲେ। ତେଣୁ ଏବେ ତ ମୋ ମା ତାଙ୍କର ଅଟା ରୁଟି ତାଙ୍କର କରିବା ପାଇଁ ଅଟା ତ ଦଳୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ମୋ ମା ତାଙ୍କର ରୁଟି ବନେଇ ସାରିଲେଣି। ତ ଏବେ ତାଙ୍କର ବସୁଛନ୍ତି ଖାଇବା ପାଇଁ। ତ ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ। ତ ତାଙ୍କର ଖାଉଛନ୍ତି। ତ ସେ ତାର ମୁଢ଼ି ଖାଉଛି, ତାର କ୍ଷୀର, ରୁଟି, ଆଳୁ ଭଜା, ରୁଟି। କାଲି ବି କଲା ଆଳୁ ଭଜା, ଆଜି ବି। ତ ଖାଇକି ଆସିଲେ ନା କ'ଣ, ତ ଖାଇଲେଣି।
କାରଣ ତାଙ୍କର ଖାଉଛନ୍ତି, ମୋର ତ ଖିଆ ନାହିଁ, ତ ମୁଁ ଗଲେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।